ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଡିନରରେ ମୁଁ ବନେଇବାକୁ ଯାଉଛି ପୁରୀ। ପୁରୀ ପାଇଁ ଅଟା ଲଗେଇ ଦେଇଛି ଆଉ ଆଳୁ ଆଉ ଗ୍ରୀନ୍ ମଟରର ସବଜି ବନେଇବା। ଦେଖନ୍ତୁ, ଏବେ ମୁଁ ଏଗୁଡ଼ାକ ଛୋଟ ଛୋଟ ବଲ୍ ସାଇଜ୍ କରିକି କାଢ଼ି ନେବି, ପୁରୀ ପାଇଁ ବେଲି ନେବି। ମୁଁ ତେଲ କରି ଏଇଠି ବସେଇ ଦେଇଛି ପ୍ରେସରରେ, ଆଳୁ ବଏଲ୍ ହେବାକୁ ବସେଇ ଦେଇଛି। ଆଳୁ ବଏଲ୍ ହେଲା ପରେ ଆମେ ଆଳୁ ଆଉ ଗ୍ରୀନ୍ ମଟରର ସବଜି ବନେଇବା। ଅଟା ଗରମ ହେଇଯାଇଛି, ମୁଁ ନେଇ ବେଲି ପୁରୀ ବେଲି ନେଇଯାଇଛି। ଏବେ ଏଥିରେ ପୁରୀ ଆଡ଼୍ କରିଦେବି। ଦେଖନ୍ତୁ କେତେ ବଢ଼ିଆ ଫୁଲି ଫୁଲି ପୁରୀ ହେଇଛି। କାଢ଼ି ନେବାକୁ ସବୁଗୁଡ଼ିକ ପୁରୀ ମୁଁ ବନେଇକି ଛାଣି କାଢ଼ି ନେଇଛି। କେତେ ସୁନ୍ଦର ଫୁଲିଛି ପୁରୀ ଗୁଡ଼ିକ ମୋର। ଏବେ ବନେଇବା ଆମେ ଚଣା ଆଉ ଗ୍ରୀନ୍ ମଟର ଆଉ ଆଳୁର ଗୋଟେ ସବଜି ବନେଇବା। ଦେଖାଉଛି ଆପଣମାନଙ୍କୁ। ଗୋଟେ ପିଆଜ ଗୋଟେ, ଅଦା, ରସୁଣ, କଞ୍ଚା ଲଙ୍କା ଗୋଟେ ନେବା। ଆମେ ତାକୁ ଗୋଟେ ଜାରରେ ପକେଇକି ତାକୁ ଫାଇନାଲି ଚପ୍ କରିବା। ତାପରେ ଚପ୍ କଲା ପରେ ମୁଁ ଆମକୁ ଦେଖାଉଛି, ଆପଣ ଦେଖାଉଛି। ଦେଖନ୍ତୁ, ଆମ ଆଳୁ ସିଝି ଯାଇଛି ପୁରା ଭଲ ଭାବରେ। ଥଣ୍ଡା ବି କରିଦେଇଛି। ଚୋପା କାଢ଼ି ନେବା ଆଳୁର। ସବୁଗୁଡ଼ିକ ଆଳୁର ଚୋପା କାଢ଼ି ନେବା। ଏଠି ଗ୍ରୀନ୍ ମଟର ନେଇଯାଇଛି। ଗୋଟେ ପିଆଜ, ଅଦା, ରସୁଣ ସବୁଗୁଡ଼ିକୁ ପୁରା ଚପ୍ କରିକିନା ନେଇଯାଇଛି। ଗ୍ୟାସରେ ବସେଇ ଦେଇଛି କଡ଼େଇ। ତାପରେ ଏବେ ଆମେ ସେଥିରେ ଅଏଲ୍ ଆଡ଼୍ କରିଦେବା। ନେଇଆସି ଏବେ ସେଥିରେ ଆମେ ଆଡ଼୍ କରିଦେବା ଜିରା, ସୋରିଷ। ଏବେ ଆମେ ସେଥିରେ ଚପ୍ କରି ରଖିଥିବା ପିଆଜ, ଅଦା, ରସୁଣ ସବୁଗୁଡ଼ିକୁ ଆଡ଼୍ କରିଦେବା। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ମସଲା ପାଉଡ଼ର। ଭଲ ଭାବରେ କଷି ନେବା। ଏବେ ଏଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଗୋଟେ ଟମାଟୋ ଆଡ଼୍ କରିଦେଇଛି। ଟମାଟୋ ଟିକେ ସଫ୍ଟ ହେବାକୁ ଦେବା। ପୁରା କଷି ହେଇଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗ୍ରୀନ୍ ମଟର ଗୁଡ଼ିକୁ। ସେଗୁଡ଼ା ଟିକେ ଫ୍ରାଏ କରିଦେବା ଗ୍ରୀନ୍ ମଟର ଗୁଡ଼ିକୁ। ଭଲ ଭାବରେ ଭାଜି ହେଇଛି। ଏବେ ଆମେ ସେଥିରେ ବଏଲ୍ କରି ରଖିଥିବା ଆଳୁ ଗୁଡ଼ିକୁ କାଟି ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ପୁରୀ ସହିତ ଆଳୁ ମଟର ସବଜି ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣ ଗୋଟେ ପାଖକୁ 4ଟା ପୁରୀ ଖାଇବେ। ଥରେ ନିଶ୍ଚୟ ଟ୍ରାଏ କରିବେ ଘରେ ଏମିତି ବନେଇବାକୁ ଆଳୁ ମଟରର ସବଜି। ଆକୁ ଏମିତି 2 ମିନିଟ୍ କଷିବା, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। କଷି ହେଇଛି ଆମର ଆଳୁ ମଟର। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହାର ଟେଷ୍ଟକୁ ଏନହାନ୍ସ କରିବାକୁ ଏଥିରେ ଆଡ଼୍ କରିଦେବା କିଛି କସ୍ତୁରୀ ମେଥି। ଆକୁ କଭର୍ କରିକି ପ୍ରାୟ 2 ମିନିଟ୍ ଫୁଟିବାକୁ ଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଗ୍ରୀନ୍ ମଟର ଆଳୁର ସବଜି। ତ ଆମର ଗ୍ରୀନ୍ ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ପ୍ଲେଟ୍କୁ କାଢ଼ି ନେବା। ନେଇଛି, ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମର ଗ୍ରୀନ୍ ମଟର ଆଳୁ ସବଜି କାଢ଼ି ନେବା।
ଦେଖନ୍ତୁ, କେତେ ସୁନ୍ଦର ବନିକି ରେଡ଼ି ହେଇଛି ଆମର ଗ୍ରୀନ୍ ମଟର ଆଳୁ ସବଜି ପୁରୀ। ଆପଣମାନେ ବି ଏ କମ୍ବିନେସନ୍ଟାକୁ ନିଶ୍ଚୟ ଟ୍ରାଏ କରିବେ ଘରେ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ରେସିପି ସହିତ। ବାଇ। ଲାଇକ୍ କରିବାକୁ ଜମା ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚୟ ଫ୍ରେଣ୍ଡସ୍ମାନଙ୍କ ସହିତ।